କୋଣାର୍କ ବେଳାଭୂମି ପରି ଭିତରକନିକାରେ ବି ହେବ ଇକୋ ରିଟ୍ରିଟ୍। ରାଜନଗର ନଳିତାପାଟିଆଠାରେ ଏଥିଲାଗି ଜାଗା ଚିହ୍ନଟ ହୋଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେଉଥିବା ଇକୋ ରିଟ୍ରିଟ୍ 3 ମାସ ଧରି ଚାଲିବ। ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା ଅସ୍ଥାୟୀ ତମ୍ବୁରେ ରହିବାଠୁ ନେଇ ଭିତରକନିକା ପେଣ୍ଠ ବେଳାଭୂମି ବୁଲିବା ସହ ସମୁଦ୍ର ଭିତରେ ବୋଟିଂ କରିବାର ସୁଯୋଗ ମିଳିବ। ଆଉ ପ୍ରତି ସନ୍ଧ୍ୟାରେ ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଣାର୍କ ବେଳାଭୂମିରେ ଇକୋ ରିଟ୍ରିଟ୍ର ସଫଳତା ପରେ ଏବେ କେନ୍ଦ୍ରାପଡ଼ାରେ ବି ହେବ ଇକୋ ରିଟ୍ରିଟ୍। ଗତବର୍ଷ ଗୁଜରାଟର ରନ୍ ମହୋତ୍ସବ ଢାଞ୍ଚାରେ କୋଣାର୍କ ବେଳାଭୂମିରେ ଆୟୋଜିତ ଏହି ମହୋତ୍ସବକୁ ବେଶ୍ ପସନ୍ଦ କରିଥିଲେ ପର୍ଯ୍ୟଟକ। ତେଣୁ ଭିତରକନିକା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ଆୟୋଜନ ହେବ ଇକୋ ରିଟ୍ରିଟ୍। ଏଥିଲାଗି ନଳିତାପାଟିଆରେ ଜାଗା ଚିହ୍ନଟ ହୋଇଛି। ପିପିପି ମୋଡ୍ରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ ଡିସେମ୍ବର 1ରୁ ଫେବୃଆରୀ 28 ଯାଏ ଚାଲିବ। ଏଥିଲାଗି ପ୍ରଶାସନ ବିଜୁଳି, ସ୍ୱେରେଜ, ପାର୍କିଂ, ଆମ୍ବୁଲାନ୍ସ, ଅଗ୍ନି ନିରାପତ୍ତା ଭଳି ସୁବିଧା ଯୋଗାଇ ଦେବେ। ତେବେ ଅସ୍ଥାୟୀ ତମ୍ବୁ, ଖାଦ୍ୟ ପାନୀୟ, ଲାଇଟିଂ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସୁବିଧା ଯୋଗାଇବ ଘରୋଇ ସଂସ୍ଥା। 15ଟି ତମ୍ବୁରେ ତାରକା ହୋଟେଲ ଭଳି ବିଭିନ୍ନ ସୁବିଧା ମିଳିବ। ପର୍ଯ୍ୟଟକ ଭିତରକନିକା ଓ ପେଣ୍ଠ ବେଳାଭୂମିରେ ବୁଲିବା ସହ ବୋଟିଂ ଏବଂ ଅନ୍ୟ ସୁବିଧାର ମଜା ନେବେ।
ଏହା ସରକାରଙ୍କର ଏକ ଉଚିତ ପଦକ୍ଷେପ ଏବଂ ଏ ସାଧୁ ଉଦ୍ୟମ। ଏଥିରେ ଦେଶର ପର୍ଯ୍ୟଟକମାନେ ଭିତରକନିକାକୁ ଆକୃଷ୍ଟ ହୋଇକରି ଆସିବେ ଏବଂ ଏଠିକାର ଦୃଶ୍ୟ ଦେଖିବା ପାଇଁ ଯେଉଁ କିଛି ଦିନ ଅବସ୍ଥାନ କରିବେ, ସେଥିରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ସ୍ଥାନୀୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ।
ସରକାର ଲୋକମାନେ କେମିତି ରହିକିରି ସେଠି ଉପଭୋଗ କରିବେ, ଏ ଯେଉଁ ପ୍ରାକୃତିକ ଜିନିଷକୁ ଉପଭୋଗ କରିବେ, ଏଥିପାଇଁ ମଧ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଲୋକମାନେ ଆରାମରେ ସେଠି ରହିପାରିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଏଥିଲାଗି ଓଟିଡିସି ହିଁ ପ୍ୟାକେଜ ଓ ଦର ସ୍ଥିର କରିବ। ଇକୋ ରିଟ୍ରିଟ୍ ପାଇଁ ଏକ ପ୍ରସ୍ତୁତି ବୈଠକରେ ବିସ୍ତୃତ ଆଲୋଚନା ହୋଇସାରିଛି। ପ୍ରାକୃତିକ ବୈଭବ ପରିପୂର୍ଣ୍ଣ ଭିତରକନିକା ପ୍ରତି ବିଶ୍ୱବାସୀଙ୍କୁ ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ଏଭଳି ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି।
ହୋଟେଲରେ ରହିଲା ଭଳି ସେ ଯେଉଁ କଟେଜ ତିଆରି ହେବ, ତା ଭିତରେ ସମସ୍ତ ସୁବିଧା ସୁଯୋଗ ପର୍ଯ୍ୟଟକମାନଙ୍କୁ ଦିଆଯିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆ ଦ୍ୱାରା ଆମ ଜିଲ୍ଲାର ଏବଂ ଭିତରକନିକା ଅଞ୍ଚଳର ଲୋକମାନଙ୍କର ବିକାଶ ହେବ ତଥା ଆମ ଅଞ୍ଚଳର ବିକାଶ ହେବ ଏବଂ ଏହା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଆଗାମୀ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ସେଟାକୁ ଆସିପାରିବେ।
ଆମେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଖ୍ୟତଃ ଟ୍ରଙ୍କ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆପଣ କୁହନ୍ତି, ତାର ପ୍ରୋଭିଜନିଂରେ ଲାଗି ପଡ଼ିଛନ୍ତି। ଏଇଟା ପାର୍ଟନରସିପ୍ରେ ହେବ, ପ୍ରାଇଭେଟ୍ ପାର୍ଟନରସିପ୍ରେ। ସୋ ୱାନ୍ସ ଆମର ଯିଏ ପାର୍ଟନର, ଯିଏ କ୍ୟାମ୍ପ ଇକ୍ୱିପମେଣ୍ଟସ୍ ଧରିକି ଆସିବେ, ସେ ଯେତେବେଳେ ଡିସାଇଡ଼୍ ହେଇଯିବେ, ସ୍ଥିର ହେଇଯିବେ, ସେତେବେଳେ ଆମେ ଆପଣଙ୍କୁ ଗୋଟେ ସବିଶେଷ ବିବରଣ ଦେଇପାରିବୁ ଯେ କ'ଣ କ'ଣ ଇନକ୍ଲୁଡ଼ କରାଯିବ କ୍ୟାମ୍ପିଂ ଆକ୍ଟିଭିଟି।
ଇକୋ ରିଟ୍ରିଟ୍ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ତା ପୂର୍ବରୁ ଭିତରକନିକାର ଅନ୍ୟ ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।